ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ଆପଣଙ୍କ ଘର, ଆପଣଙ୍କର ଅଫିସ, ଆପଣଙ୍କର ବାସଭବନ କିମ୍ବା ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ, ଏଥିରେ ନକାରାତ୍ମକ ଉର୍ଜା ଅଛି କି? ଆମେ କେମିତି ଜାଣିବା ଆମର ନକାରାତ୍ମକ ଉର୍ଜା ଅଛି ବୋଲି? ଏବେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ବିଭିନ୍ନ ପ୍ରକାର ମେସିନ୍ ଗୁଡ଼ିକ, ଯେଉଁଗୁଡ଼ିକ ନକାରାତ୍ମକ ଉର୍ଜାକୁ ଡିଟେକ୍ଟ କରୁଛି। ତେବେ ମୁଁ ସେ ପ୍ରସଙ୍ଗକୁ ଯାଉନାହିଁ। ଆମେ ସାଧାରଣତଃ ଆମ ଘରେ ଗୋଟେ ଛୋଟିଆ ପରୀକ୍ଷାରୁ ଆମେ ଜାଣିପାରିବା ଆମ ଘରେ ନକାରାତ୍ମକ ଉର୍ଜା ଅଛି କି ନାହିଁ। ଆମ ଅଫିସ ହଉ, ଆମର ବ୍ୟବସାୟ ପ୍ରତିଷ୍ଠାନ ହଉ କିମ୍ବା ଆମର ନିଜର ଘର ହଉ, ଆମେ କେମିତି ଜାଣିବା? ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଗୋଟେ ଉର୍ଜାର ଆଧାର ଅଟେ। ଏହି ଉର୍ଜା ଉତ୍ତର ଏବଂ ଦକ୍ଷିଣ ଧ୍ରୁବରେ ସ୍ଥିର ରହି ଚୁମ୍ବକୀୟ ଲହରୀ ରୂପରେ ଆମର ଏଇ ପୃଥିବୀରେ ପ୍ରବାହିତ ହେଉଛି। ତେଣୁ ଏ ସମଗ୍ର ବିଶ୍ୱ ଆଧାର ଯଦି ଗୋଟେ ଉର୍ଜା ହୁଏ, ଆମେ ମଣିଷମାନେ ମଧ୍ୟ ଉର୍ଜା। ଆମର ଘର, ଅଫିସ କିମ୍ବା ବ୍ୟବସାୟ ପ୍ରତିଷ୍ଠାନ ଯାହା ବି ହେଉ, ପ୍ରତ୍ୟେକ ସ୍ଥାନରେ ଆମର ଉର୍ଜା ହିଁ ରହିଛି, ଯାହାକୁ ଆମେ ଏନର୍ଜି କହୁଛେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେଉଁ ଘରେ ରହିଛେ ସେଥିରେ ନକାରାତ୍ମକ ଉର୍ଜା ନାହିଁ ତ ଆପଣ କେମିତି ଜାଣିବେ? ଯଦି ନକାରାତ୍ମକ ଉର୍ଜା ଥାଏ ବୋଲି ଆପଣ ଏଇ ପରୀକ୍ଷାରୁ ଜାଣିପାରିବେ, ତେବେ ଆପଣ ନିଶ୍ଚିତ ଭାବରେ ଏହାର ନିରାକରଣ ମଧ୍ୟ କରିପାରିବେ। ତେବେ ଏଇ ନକାରାତ୍ମକ ଉର୍ଜା ଯଦି ଆପଣଙ୍କ ଘରେ ଥାଏ, ଆପଣଙ୍କର ଅଫିସ, ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ଥାଏ, ତାହେଲେ ଏହାର ଲକ୍ଷଣ କ'ଣ ଜାଣନ୍ତି କି? ଆପଣ ବାହାରେ ଥିବେ, ମନ ମିଜାଜ ଭଲ ଥିବ, ଯେତେବେଳେ ଆପଣଙ୍କ ଗୃହ ଭିତରକୁ ପ୍ରବେଶ କରିବେ, ଆପଣଙ୍କର ମନରେ ସର୍ବଦା ଅଶାନ୍ତି ଭାବନା, ମାନସିକ ଚାପ ଏବଂ ଆପଣଙ୍କର ମାନସିକ ଅବସାଦ ଲାଗି ରହିବ। ହେଇପାରେ ଏହା ନକାରାତ୍ମକ ଉର୍ଜାର କାରଣ। ଯଦି ଆପଣଙ୍କର ପ୍ରଗତି ପଥରେ ଅନ୍ତରାୟ ସୃଷ୍ଟି ହେଉଛି, ତାହେଲେ ହୁଏତ ଏହା ନକାରାତ୍ମକ ଉର୍ଜାର କାରଣ ହେଇପାରେ। ଯଦି ଆପଣଙ୍କର କାର୍ଯ୍ୟଦକ୍ଷତା ଉପରେ ଆପଣ ପ୍ରଭାବିତ ହେଉଛନ୍ତି କିମ୍ବା ଘରେ ସବୁବେଳେ କଳହପୂର୍ଣ୍ଣ ବାତାବରଣ ଲାଗି ରହୁଛି, ବାରମ୍ବାର ଆପଣଙ୍କ ଶରୀର ଅସୁସ୍ଥ ରହୁଛି, ତେବେ ହେଇପାରେ ହୁଏତ ଏହା ଆପଣଙ୍କ ଘରର ନକାରାତ୍ମକ ଉର୍ଜା ପାଇଁ ହେଇପାରେ। ତେବେ ଏଇ ଉର୍ଜା କ'ଣ, ଏହା କେଉଁଠୁ ଆସେ? ଗୋଟିଏ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ଯେ ଗୋଟିଏ ଲୋକ ଯଦି ତାର ମାନସିକ ଅବସ୍ଥା ଭଲ ନଥାଏ, ତା ସଂସ୍ପର୍ଶରେ ଆସୁଥିବା ଆଉ 5 ଜଣ ଲୋକଙ୍କର, ସେଇ ଲୋକ ଜଣକ ତାର ଭାବନାକୁ ଯଦିଓ ପରିପ୍ରକାଶ କରୁନାହିଁ, କିନ୍ତୁ ତାର ବିକୃତ ମାନସିକତା ବା କଦର୍ଯ୍ୟ ମାନସିକତା ଭିତରେ ସେ ରହିଛି। ଆଉ ତା ସଂସ୍ପର୍ଶରେ ଆସୁଥିବା ଆଉ 5 ଜଣ ଲୋକଙ୍କର ମାନସିକତା ମଧ୍ୟ ପ୍ରଭାବିତ ହେଇଥାଏ। ତେବେ ଜଣଙ୍କର ଭାବନା ବା ଜଣଙ୍କର ଉର୍ଜା, ଏହା ଆଉ 5 ଜଣଙ୍କ ଉପରେ ଏହି ଉର୍ଜାର ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ, ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ଯେ ଆମ ଘରେ ନକାରାତ୍ମକ ବା ସକାରାତ୍ମକ ଉର୍ଜା ରହିଛି କି ନ ରହିଛି, ଏହାକୁ ଆମେ କେମିତି ଜାଣିବା? ଦେଖନ୍ତୁ, ଆମେ 4ଟି ଗିଲାସ ଯୋଗାଡ଼ କରିବା। କାଚ ଗିଲାସ 4ଟି ଯୋଗାଡ଼ କରି ସେଥିରେ ଗୋଟିଏ ଚାମଚ ଖାଇବା ଲୁଣ, ଆମର ଯେଉଁ ଧଳା ଲୁଣ ସାଧାରଣତଃ ଆମେ ଖାଦ୍ୟରେ ବ୍ୟବହାର କରିଥାଉ, ସେଇ ଧଳା ଲୁଣ ଗୋଟେ ଚାମଚ ଗୋଟେ କାଚ ଗିଲାସରେ ଦେଇ ଆମେ ପାଣି ଭର୍ତ୍ତି କରିଦେବା। 4ଟି ଗିଲାସ ଏଇଭଳି ଆମେ ପ୍ରସ୍ତୁତ କରିବା ଏବଂ ଆମ ଘରର ଚାରି କୋଣରେ ଭିତର ପଟ, ଯେଉଁ ଘର ବା ଅଫିସ ବା ବ୍ୟବସାୟ ପ୍ରତିଷ୍ଠାନରେ କୌଣସି ନକାରାତ୍ମକ ଉର୍ଜା ଅଛି କି ନାହିଁ ଆପଣ ପରୀକ୍ଷା କରିବାକୁ ଚାହୁଁଛନ୍ତି, ସେଇଠି ଆପଣ ସେଇ ଘରେ ଚାରି କୋଣରେ 4ଟି ଗିଲାସକୁ ରଖିଦିଅନ୍ତୁ। ଆଉ 24 ଘଣ୍ଟା ପର୍ଯ୍ୟନ୍ତ ସେ ଗିଲାସକୁ ଆପଣ କେବେ ଦେଖନ୍ତୁ ନାହିଁ, ଘୋଡ଼େଇକି ରଖନ୍ତୁନି, ସିଧା ରଖନ୍ତୁ। ଏବଂ ଆପଣ ପରଦିନ 24 ଘଣ୍ଟା ହେଇଯିବା ପରେ ଆପଣ ସେଇ ଗିଲାସର ଜଳକୁ ଆପଣ ସମସ୍ତ 4ଟି ଯାକ ଗିଲାସକୁ ଗୋଟିଏ ଜାଗାକୁ ନେଇ ଆସନ୍ତୁ ଏବଂ 4ଟି ଯାକ ଗିଲାସର ପାଣିକୁ ଆପଣ ଲକ୍ଷ୍ୟ କରନ୍ତୁ। ଯେଉଁ ଲୁଣ ପାଣି ଆପଣ ରଖିଥିଲେ ତାହାର ବର୍ଣ୍ଣରେ କିଛି ପରିବର୍ତ୍ତନ ଆସିଛି କି? କୌଣସି ଗିଲାସର ପାଣି ହଳଦିଆ, ଈଷତ ହଳଦିଆ, ଈଷତ ଲାଲ, ଈଷତ ନୀଳ କିମ୍ବା କୌଣସି ପ୍ରକାରର ରଙ୍ଗର ହେଇଯାଇଛି କି? ଯଦି ହେଇଯାଇଛି, ତାହେଲେ ଏଇ ରଙ୍ଗରୁ ଆମେ ବୁଝିପାରିବା ଏହା କେଉଁ ପ୍ରକାରର ନକାରାତ୍ମକ ଉର୍ଜା ହେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ନକାରାତ୍ମକ ଉର୍ଜା ଆମର ବାସ୍ତୁ ଦୋଷ କାରଣରୁ ମଧ୍ୟ ଉତ୍ପନ୍ନ ହେବାର ସମ୍ଭାବନା ରହିଥାଏ। ଏହି ନକାରାତ୍ମକ ଉର୍ଜା ଆମର ସାଧାରଣତଃ କୁଦୃଷ୍ଟି, ନଜର ଭଳି ଯେଉଁଗୁଡ଼ିକ I ଇଭିଲ୍ସ କହନ୍ତି, ସେଥିପାଇଁ ମଧ୍ୟ ଏହି ପ୍ରକାର ନକାରାତ୍ମକ ଉର୍ଜା ସୃଷ୍ଟି ହେଇପାରେ। ତା ଛଡ଼ା କୌଣସି ପ୍ରକାର ପିତୃଦୋଷ ଉପରି ବାଧା ପାଇଁ ମଧ୍ୟ ଏହି ପ୍ରକାର ନକାରାତ୍ମକ ଉର୍ଜା ଆମର ଘରେ ସୃଷ୍ଟି ହେଇପାରେ। ଏହାକୁ ଅତି ସହଜରେ ଆମେ ପରୀକ୍ଷା କରିକି ଜାଣିପାରିବା ଯେ ଏଇ ନକାରାତ୍ମକ ଉର୍ଜାଟି କି ପ୍ରକାରର। ପାଣିର ବର୍ଣ୍ଣ ଯଦି ବଦଳି ଯାଉଛି, ଅଲଗା ରଙ୍ଗ ହେଇଯାଉଛି, କୌଣସି ଗୋଟେ ଗିଲାସର ପାଣି ଯଦି ଅଲଗା ପ୍ରକାର ରଙ୍ଗ ହେଇଯାଉଛି, ତାହେଲେ ସେ ରଙ୍ଗର ଲକ୍ଷଣରୁ ଆମେ ବୁଝିପାରିବା ଏହା କେଉଁ ପ୍ରକାରର ନକାରାତ୍ମକ ଉର୍ଜାକୁ ଇଙ୍ଗିତ କରୁଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଘରକୁ ନକାରାତ୍ମକ ଉର୍ଜା ଥାଉ କିମ୍ବା ସକାରାତ୍ମକ ଉର୍ଜା ଥାଉ, ଆପଣ ଗୋଟେ ସକାରାତ୍ମକ ଉର୍ଜାକୁ ସଞ୍ଚାର କରିବା ପାଇଁ ବା ଗୋଟେ ସୁସ୍ଥ ଭଲ ବାତାବରଣ ଆଣିବା ପାଇଁ ଆପଣ ପ୍ରତ୍ୟେକ ସପ୍ତାହରେ 2 ଦିନ, ବୁଧବାର ଶୁକ୍ରବାର, ଆପଣ ଲୁଣ ପାଣିରେ ଘରର ପୋଛା ଲଗାନ୍ତୁ ବା ଆପଣଙ୍କର ଫ୍ଲୋରରେ ଆପଣ ଲୁଣ ପାଣି ଟିକେ ସ୍ପ୍ରେ କରନ୍ତୁ ଏବଂ ଆପଣଙ୍କର ଦ୍ୱାର ମୁହଁ ସମ୍ମୁଖରେ ମଙ୍ଗଳ କଳସଟିଏ ନିଶ୍ଚିତ ସ୍ଥାପନ କରନ୍ତୁ ଏବଂ ଗୋଟିଏ ସୁବାସିତ ଅଗରବତୀଟିଏ ଆପଣ ଜଳେଇ ଦିଅନ୍ତୁ ଦ୍ୱାର ମୁହଁ ପାଖରେ, ଯାହାର ମହକ ଆପଣଙ୍କର ସମଗ୍ର ଚକଡ଼ା ବା ଘର ଉପରେ ଏହାର ମହକ, ଏହାର ସୁବାସ ଘୁରି ବୁଲିବ, ଯାହାଫଳରେ କି ଆମର ଯେଉଁ ନକାରାତ୍ମକ ଉର୍ଜା ଥିବ ଘରେ ଏହା ନିଶ୍ଚିତ ଦୂର ହୋଇଯିବ ଏବଂ ଗୋଟିଏ ସୁଖ ସମୃଦ୍ଧିପୂର୍ଣ୍ଣ ବାତାବରଣ ଆମର ସୃଷ୍ଟି ହୋଇପାରିବ। ଆପଣ ଅଭିଜ୍ଞ ବାସ୍ତୁବିତମାନଙ୍କର ପରାମର୍ଶ ନେଇ ଆପଣଙ୍କ ଘରର ନକାରାତ୍ମକ ଉର୍ଜାକୁ ଆପଣ ପରୀକ୍ଷା କରି ତାର ସଠିକ ନିରାକରଣ ଆପଣ କଲେ ହୁଏତ ଆପଣ ସୁଖୀ ଏବଂ ସମୃଦ୍ଧିପୂର୍ଣ୍ଣ ଜୀବନ ବିତେଇ ପାରିବେ। ନା କ'ଣ ଆପଣ ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଯଦି ମୋର ଆଜିର ଏହି ଉପସ୍ଥାପନାଟି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିଛି ବୋଲି ଆପଣ ମନେ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବହୁଳ ପରିମାଣରେ ସେୟାର କରିବେ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।